ଭାରତରେ ଟିକ୍‌ଟକ୍ ବ୍ୟାନ୍। ଚୀନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଟିକ୍‌ଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗରେ କେନ୍ଦ୍ର ସରକାର ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଦେଶର ଏକତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏହି ନିଷ୍ପତ୍ତି ହୋଇଥିବା କୁହାଯାଇଛି। ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବିପଦ ଆଶଙ୍କା ଥିବା କୁହାଯାଇଛି। ଟିକ୍‌ଟକ୍ ଛଡ଼ା ଅନ୍ୟ ପ୍ରମୁଖ ଆପ୍ଗୁଡ଼ିକ ହେଉଛି UC Browser, SHAREit, Helo, CamScanner।